Hello my dear students, a very good morning to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Avinash Pathshala. So, ତମମାନଙ୍କର ହିଁ ଥିଲା ଡିମାଣ୍ଡ କି ସାର୍ ଗୋଟେ ସେସନ୍ ମେମୋରି ବେସ୍ ପେପର ଯେଉଁ ଯାଉଛି ଏବେ OSSC CGL ଯେଉଁ ସିଫ୍ଟ ଗୁଡ଼ାକ ହେଉଛି, ଅଲରେଡ଼ି 8ଟା ସିଫ୍ଟ ହେଇସାରିଲାଣି, ଏବେ ଗୋଟେ ନେକ୍ସଟ ସିଫ୍ଟ ଚାଲିଥିବ। ତ ପିଲେ ନେକ୍ସଟ ଯେଉଁମାନଙ୍କର ଏକ୍ଜାମ୍ ଅଛି ସେଇ କ୍ୱେଶ୍ଚନ୍କୁ ବେସ୍ କରିକି କେମିତିଆ କ୍ୱେଶ୍ଚନ୍ ଆମେ ପଢ଼ିବା କି କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ପଢ଼ିବା ସୋ that ଆମେ ଓଡ଼ିଆରେ ଅଧିକା ସ୍କୋର କରିପାରିବା। ସୋ ସେଇ କ୍ୱେଶ୍ଚନ୍ର ଗୋଟେ ସେଟ୍ ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିବି। ଆଉ ଆଜିର ଏଇ ସେସନ୍ରେ ପିଲେ ତୁମମାନଙ୍କ ପାଇଁ କାରକ ବିଭକ୍ତିରୁ କ୍ୱେଶ୍ଚନ୍ ରହିବ, ବିଶେଷଣରୁ କ୍ୱେଶ୍ଚନ୍ ରହିବ, because you all know that ଏଇ ତାର କ୍ୱେଶ୍ଚନ୍ କାଫି ସାରା ପଚାରୁଛି, ପ୍ରାୟ 5ଟାରୁ 6ଟା ଏଇ ଚାପ୍ଟରରୁ କ୍ଲିକ୍ ହେଇଯାଉଛି। ତ ଚାଲ ଲେଟ୍ ନ କରି ଷ୍ଟାର୍ଟ କରିବା ସେସନ୍କୁ and allow me some time. So ପୂର୍ବ ସେସନ୍ରେ ବି ଗୋଟେ ଯାଇଥିଲା ଯେଉଁଥିରେ ଆମେ ଡିସ୍କସ୍ କରିଥିଲୁ କାଫି କ୍ୱେଶ୍ଚନ୍, ଆଉ ଏଇ ସେସନ୍ରେ ବି କିଛି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବୁ, କିଛି ମାନେ ଆବାଉଟ୍ 40 କ୍ୱେଶ୍ଚନ୍ ରହିବ। ସୋ ମୁଁ ତୁମମାନଙ୍କ ସହିତ ସ୍କ୍ରିନ୍ ସେୟାର କରୁଛି ଆଉ କ୍ୱେଶ୍ଚନ୍ ବି ସେୟାର କରୁଛି। I Hope ସମସ୍ତଙ୍କୁ ଦେଖାଉଥିବ କ୍ୱେଶ୍ଚନ୍। ଓକେ, ସମସ୍ତଙ୍କୁ କ୍ୱେଶ୍ଚନ୍ ଦେଖାଉଥିବ। ଚାଲ ଗୋଟେ ଗୋଟେ କରିକି ଷ୍ଟାର୍ଟ କରିବା। ଅଲରେଡ଼ି ବିଶେଷଣ ଆମେ ପଢ଼ି ସାରିଥିଲୁ, ଆଉ ଟିକେ କ୍ୱିକ୍ ରିକ୍ୟାପ୍ କରିଦେଉଛି ବିଶେଷଣର, ତାପରେ ଆମେ ଏଇ କ୍ୱେଶ୍ଚନ୍ ଉପରକୁ ପଳେଇବା। ତ ବିଶେଷଣ ତୁମେମାନେ ଜାଣିଛ, ଗୁଣ, ଅବସ୍ଥା, ପରିମାଣ, ବିଶେଷ୍ୟର ଯିଏ ଦର୍ଶାଏ ସେଇଟା ହେଉଛି ତୁମର ବିଶେଷଣ, ହଁ କି ନାହିଁ ପିଲେ? ତ ଏଇ ବିଶେଷଣର କ୍ୟାଟେଗୋରୀ ଅଛି, ହେଲା, ବିଶେଷଣର କ୍ୟାଟେଗୋରୀ ଅଛି। କ'ଣ କ୍ୟାଟେଗୋରୀ ତମେ ଜାଣିଛ? ବିଶେଷଣ ଆମ କ୍ୱେଶ୍ଚନ୍ ପଚାରିଲା ମାନେ ବିଶେଷଣ ଉପରେ କ୍ୱେଶ୍ଚନ୍ ଯେତେବେଳେ ପଚାରୁଛି, ବିଶେଷଣରେ ଡାଇରେକ୍ଟ ପଚାରୁଛି କି ଏଇଟା କି ଟାଇପ୍ର ବିଶେଷଣ, ହଁ କି ନାହିଁ ପିଲେ ପଚାରୁଛି। ତ ଚାଲ ଗୋଟେ ଗୋଟେ ଡିସ୍କସ୍ କରିନେବା। ଗୋଟେ ହେଉଛି ପିଲେ ଗୁଣବାଚକ, ଗୁଣବାଚକ ବିଶେଷଣ। ତ ଗୁଣବାଚକ ବିଶେଷଣ ଯେଉଁଟା ତମେ ଜାଣିଛ, ଯେଉଁଟା ଗୁଣକୁ ଦର୍ଶାଉଛି। ଲାଇକ୍ କେମିତି ଏକ୍ଜାମ୍ପଲ୍ ଦେଇଦେବା, ଯେମିତି ସରଳ ଲୋକ, ସରଳ ଲୋକ ହେଲା, ସରଳ ଲୋକ କି ଜଟିଳ ଅଙ୍କ, ଜଟିଳ ଅଙ୍କ, ଏଗୁଡ଼ା ସବୁ କ'ଣ ପିଲେ? ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଉଛି ସରଳ ବାକ୍ୟ, ସରଳ ମାନେ ତମର ଗୁଣବାଚକ ବିଶେଷଣ ହେଲା, ଗୁଣବାଚକ ବିଶେଷଣ। ନେକ୍ସଟ ହେଉଛି ପିଲେ ଗୋଟେ ହେଉଛି ଅବସ୍ଥାବାଚକ। ବହୁତ ଜଣ କନଫ୍ୟୁଜ୍ ହେଇଯାଆନ୍ତି ଅବସ୍ଥାବାଚକ ଆଉ ଗୁଣବାଚକରେ। ମୁଁ କହି ରଖିବାକୁ ଚାହିଁ ପିଲେ, ଅବସ୍ଥାବାଚକ ଗୋଟେ ଅବସ୍ଥାକୁ ଦର୍ଶାଉଥିବ, ଗୁଣବାଚକ ଗୋଟେ ଗୁଣକୁ ଦର୍ଶାଉଥିବ। ଯେମିତି ଅବସ୍ଥାରେ ମୁଁ କହିବି ଯେମିତି ବୃଦ୍ଧ ଲୋକ, ଯେମିତି କହିବି ବୃଦ୍ଧ ଲୋକ, ବୃଦ୍ଧ ଲୋକ, ତ ବୃଦ୍ଧ ଲୋକ, ବୃଦ୍ଧ ଗୋଟେ ଅବସ୍ଥାକୁ ଦର୍ଶାଇଲା, ହଁ କି ନାହିଁ ପିଲେ? କି ଯେମିତି ଆମେ କଥା ହେବା ଦରିଦ୍ର ବାଳକ, ଦରିଦ୍ର ବାଳକ, ତ ଦରିଦ୍ର ବାଳକ ଏଗୁଡ଼ା କ'ଣ ହେବ? ଏଗୁଡ଼ା ସବୁ ହେବ ଅବସ୍ଥାବାଚକ, ଅବସ୍ଥାବାଚକ ବିଶେଷଣ, ରାଇଟ୍। ନେକ୍ସଟ ଥାର୍ଡ ହେଉଛି ପିଲେ ଗୋଟେ ସଂଖ୍ୟାବାଚକ ଅଛି। ଗୋଟେ କ'ଣ ଅଛି? ଗୋଟେ ଅଛି ସଂଖ୍ୟାବାଚକ, ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କୋଉଟା ନା ସଂଖ୍ୟାବାଚକ ବିଶେଷଣ ଯେମିତି ନେଇଯିବା ଆମେ ନର୍ମାଲି 5 କିଲୋ ନା 5 କିଲୋ ଚାଉଳ, 5 କିଲୋ ହେଇଗଲା, ସଂଖ୍ୟାକୁ ଦର୍ଶାଇଲା। କି ଆମେ ଯେମିତି କହିବା ସାତ ସମୁଦ୍ର, ସାତ ସମୁଦ୍ର, ତ ଏଗୁଡ଼ା କ'ଣ ସବୁ ପିଲେ? ଏଗୁଡ଼ା ହେଉଛି, ମୁଁ ଗୋଟେ କ୍ୱିକ୍ ରିକ୍ୟାପ୍ କରିଦେଉଛି ପିଲେ, ତୁମେମାନେ ଅଲରେଡ଼ି ପଢ଼େଇ ସାରିଛ। ତ ଏଇ ସଂଖ୍ୟାବାଚକ, ତାପରେ ଗୋଟେ ଅଛି ପରିମାଣ ଆଉ ଗୋଟେ ପୂରଣବାଚକ। ତ ପରିମାଣବାଚକ କ'ଣ? ପରିମାଣବାଚକ, ତ ପରିମାଣବାଚକ ହେଉଛି ଗୋଟେ ପରିମାଣକୁ ଦର୍ଶାଉଥିବ। ପରିମାଣ କେମିତି? ଆଞ୍ଜୁଳେ ପାଣି ୟା ମୁଠାଏ ଚାଉଳ, है ନା? ତ ସେଇଗୁଡ଼ା ସବୁ ଯେମିତି ମୁଁ କହିବି ଯେମିତି ପ୍ରଚୁର, ପ୍ରଚୁର ବର୍ଷା, ପ୍ରଚୁର ଧାନ, ପ୍ରଚୁର ଧାନ, ପ୍ରଚୁର ଫସଲ ଏଥର ଫଳିଲା, है ନା? କମ୍ କ୍ଷତି, କମ୍ କ୍ଷତି, ଏଗୁଡ଼ା ସବୁ କ'ଣ ହେଇଯିବ? ଏଗୁଡ଼ା ସବୁ ହେଇଯିବ ଏକ୍ଜାମ୍ପଲ୍ କାହାର ନା ଏଗୁଡ଼ା ପରିମାଣବାଚକ ହେଇଯିବ। ସେମିତି ଗୋଟେ ପୂରଣବାଚକ ଅଛି। ପୂରଣବାଚକ, ପୂରଣବାଚକ କାହାକୁ କହିବା ନା ଯେଉଁ 5 ଲେଖୁଛ ସେଇଟାକୁ ତମେ ଯେତେବେଳେ ପୂରଣ ସଂଖ୍ୟାରେ ତାକୁ ଲେଖୁଛ, 5ର ପଞ୍ଚମ, 2ର ଦ୍ୱିତୀୟ, ସେଇଗୁଡ଼ା ହେଉଛି। ଯେମିତି ମୁଁ ଲେଖିବି ଷଷ୍ଠ ଧାଡ଼ି, ମୁଁ ଲେଖିବି ଷଷ୍ଠ ଧାଡ଼ି, ତ ଷଷ୍ଠ ଲେଖି 6 ଲେଖିଲା ମାନେ ସେଟା ସଂଖ୍ୟାବାଚକ, ଷଷ୍ଠ ଲେଖିଲା ମାନେ ସେଟା ପୂରଣବାଚକ ହେଇଯିବ, ହେଲା, ଠିକ୍ ଅଛି, ପୂରଣବାଚକ, ଠିକ୍ ଅଛି, ସମସ୍ତ କ୍ଲିୟର? ଯେମିତି ଦ୍ୱିତୀୟ, ଦ୍ୱିତୀୟ ପୁତ୍ର, ତାଙ୍କର ଦ୍ୱିତୀୟ ପୁତ୍ର, ହେଲା। ତ ଏଇଗୁଡ଼ା ହେଉଛି କ'ଣ ପିଲେ? ଏଇଗୁଡ଼ା ହେଉଛି ତମର ପୂରଣବାଚକ। ଡନ୍। ନେକ୍ସଟ କ୍ୟାଟେଗୋରୀକୁ ଯିବା ଯଦି ଆମେ ନେକ୍ସଟ କ୍ୟାଟେଗୋରୀ, ଏଇଟା ସମସ୍ତେ ଏଇଟା ମନେ ରଖିବ, ସଂଖ୍ୟାବାଚକ ପୂରଣବାଚକରେ ଡିଫରେନ୍ସଟା। କ୍ରିୟାଜ ବିଶେଷଣ ଅଲରେଡ଼ି ପଚାରି ସାରିଛି। ତ କ୍ରିୟାଜ ବିଶେଷଣ ଗୋଟେ ଅଲଗା ଚାପ୍ଟର ବି ଅଛି, କ୍ରିୟାଜ ବିଶେଷଣ ବହୁତ ଇମ୍ପୋର୍ଟାଣ୍ଟ। ତ କ୍ରିୟାଜ ବିଶେଷଣ ପିଲେ, କ୍ରିୟାଜ ବିଶେଷଣର ଯଦି ଏକ୍ଜାମ୍ପଲ୍ ନେବା, ଯେଉଁ ବିଶେଷଣ ପଦଟା କ୍ରିୟା ପଦରୁ ସୃଷ୍ଟି ହେଇଥିବ। ଯେମିତି ଫାର୍ଷ୍ଟ ସିଫ୍ଟରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଶୋଇଲା ପୁଅର ଭାଗ ନାହିଁ। ତ ଯେମିତି ମୁଁ ଲେଖିଲି ଶୋଇଲା ପୁଅ, ତ ଶୋଇଲା ପୁଅ ମାନେ କ'ଣ ହେଇଯିବ ତୁମର? ଶୋଇଲା ପୁଅଟା ତୁମର ହେଇଯିବ, ଶୋଇଲାଟା ହେଇଯିବ ତୁମର କ୍ରିୟାଜ, ହଁ କି ନାହିଁ? ଜଳନ୍ତା ନିଆଁ, ଜଳନ୍ତା ନିଆଁ, ତ ନିଆଁକୁ ଇଏ କ୍ୱାଲିଫାଇ କଲା ଜଳନ୍ତା ନିଆଁ, ଜଳନ୍ତା ହେଇଯିବ ତୁମର କ'ଣ? କ୍ରିୟାଜ ବିଶେଷଣ। ଠିକ୍ ଅଛି, କ୍ରିୟାଜ ବିଶେଷଣ। ନେକ୍ସଟ ପିଲେ ଗୋଟେ ଅଛି ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ, ତୁଳନାତ୍ମକ ବିଶେଷଣ ତୁମେ ନାଁରୁ ହିଁ ଜାଣିପାରୁଥିବ କି ଏଇଟା ତୁଳନା କରୁଥିବ, ତୁଳନା କରୁଥିବ ଯେମିତି କ୍ଷୁଦ୍ରତର, ବୃହତ୍ତର, ସେଗୁଡ଼ା ହେଉଛି ତୁମର। ଯେମିତି ମୁଁ ଲେଖିଲି କ୍ଷୁଦ୍ରତର ୟା କ୍ଷୁଦ୍ରତମ, ହେଲା, ୟା ମୁଁ କହିବି ଯେମିତିଆ ବଳିଆନ, ଏଗୁଡ଼ା ସବୁ କ'ଣ ପିଲେ? ଏଗୁଡ଼ା ହେଉଛି ତୁଳନା କରାଉଛି, ଏଗୁଡ଼ା ସବୁ ତୁଳନା କରୁଛି, ସେଣୁ ତୁଳନାତ୍ମକ କୁହନ୍ତି। ଠିକ୍ ଅଛି, ତୁଳନାତ୍ମକ। ଗୋଟେ ଅଛି ପିଲେ ବିଶେଷଣର ବିଶେଷଣ। ନର୍ମାଲି ତୁମେମାନେ ଜାଣିଛ ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ ମାନେ ଅଲରେଡ଼ି ଗୋଟେ ବିଶେଷଣ ଥିବ, ତାକୁ ଆଉ ଟିକେ ବିଶେଷିତ କରୁଥିବ ଜିନିଷଟା, ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ ଏକ୍ଜାମ୍ପଲ୍ ନେଇଯିବ। ବିଶେଷଣର ବିଶେଷଣ ଏକ୍ଜାମ୍ପଲ୍ ଯଦି ତୁମେମାନେ ଦେଖିବ, ଯେମିତି ମୁଁ କହୁଛି ଝିଅଟି ସୁନ୍ଦର, ଝିଅଟି ଅତି ସୁନ୍ଦର, ଅତି ସୁନ୍ଦର କଥା, ଅତି ସୁନ୍ଦର କଥା ହେଲା। ତ ଏଇ ଯେଉଁ ଅତି ଲେଖା ହେଇଛି ପିଲେ, ଅତିଟା କ'ଣ? ଅଧିକା ବିଶେଷିତ କଲା। ଠିକ୍ ଅଛି, ତ ମାନେ ସୁନ୍ଦରକୁ ଆଉ ଟିକେ ବିଶେଷିତ କଲା। କ୍ଲିୟର? ବୁଝିପାରିଲେ ସମସ୍ତେ? ଗୋଟେ ଅଛି ବିଧେୟ ବିଶେଷଣ। ଅଲରେଡ଼ି ଫାର୍ଷ୍ଟ ସିଫ୍ଟରେ ଏଇ କ୍ୱେଶ୍ଚନ୍ ଆସିଥିଲା, ବିଧେୟ ବିଶେଷଣ। ତ ବିଧେୟ ବିଶେଷଣ କ'ଣ ନା ଯେଉଁଟା ବିଶେଷ୍ୟ ପଦ ପରେ ବ୍ୟବହୃତ ହେବ, ବିଶେଷ୍ୟ ପଦ ପରେ। ଯେମିତି ମୁଁ ଲେଖୁଛି ଗୋଟେ, ପିଲାଟି ବୁଦ୍ଧିମାନ, ପିଲାଟି ବୁଦ୍ଧିମାନ, ପିଲାଟି ବୁଦ୍ଧିମାନ। ଏଇ ଯେଉଁ ବୁଦ୍ଧିମାନଟା ଅଛି, ବୁଦ୍ଧିମାନଟା କ'ଣ? ବିଶେଷଣଟା। କିନ୍ତୁ ଏ ବିଶେଷଣ କୁହାଯିବ ବିଧେୟ ବିଶେଷଣ, କାହିଁକି ନା ଏଟା ବିଶେଷ୍ୟ ପଦ ପରେ ଆସିଛି। ଓକେ, ବିଶେଷ୍ୟ ପଦ ପରେ ଆସିଛି। ତ ଏଇଭଳିଆ ତୁମର ବିଶେଷଣ ଗୁଡ଼ାକ ତୁମମାନଙ୍କ ଆସୁଛି। ଏ ବିଶେଷଣ ତୁମମାନେ ଏଇ ଟାଇପ୍କୁ ଜାଣି ରଖିଥାଅ, ସୋ that ଏକ୍ଜାମ୍ରେ ଆସିଲା ମାନେ ତୁମେ ଫଟାଫଟ। ଚାଲ ଏବେ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ଆଜିର କ୍ୱେଶ୍ଚନ୍ ନମ୍ବର 1, ଦୁଜେ ମହିରେ ବିଜେ ବରଷା କାଳ। ହେଲା, ଏଇଟା ଗୋଟେ ପଦ ଗୋଟେ, ଦୁଜେ ମହିରେ ବିଜେ ବରଷା କାଳ। ଏଠାରେ ବିଶେଷଣ ପଦଟି କିଏ? ତ ତୁମକୁ ବାଛିବାର ଅଛି ଏଇଠି ବିଶେଷଣ ପ୍ରତି କିଏ। ତ ମହି ଦୁଜେ, ତ ଦୁଜେ ମହିରେ, ତ ଦୁଜେ କ'ଣ ହେଇଯିବ ପିଲେ? ବିଶେଷଣ ପଦ। Very good. Second question, ଖାଇସାରିବା ପରେ ମୁଁ ଢାଳେ ପାଣି ପିଇଲି। ତ ଢାଳେ, ଏଇ ଯେଉଁ ଢାଳେ ଅଛି ଏବେ ପିଲେ, ପାଣି, ପାଣିର ପରିମାଣକୁ ଦର୍ଶାଉଛି, ହଁ କି ନାହିଁ ପିଲେ? ପାଣିର ପରିମାଣ, ତେଣୁ ଏଇଟା କ'ଣ ହେଇଯିବ? ପରିମାଣବାଚକ। ଏବେ ଆମେ ଡିସ୍କସ୍ କଲୁ ସେଇ ଜିନିଷ। ୟେସ୍, କ୍ଲିୟର ସମସ୍ତଙ୍କୁ? ବହୁତ ବଢ଼ିଆ। ନେକ୍ସଟ ଥର୍ଡ କ୍ୱେଶ୍ଚନ୍ ଦେଖ, ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ। ତ ଏଠାରେ ବିଶେଷଣ ପଦଟି କେଉଁ ପ୍ରକାରର? ବିପୁଳ ଲେଖା ହେଇଛି, ଧନ, ବିପୁଳ ଧନ। ତ ବିପୁଳଟା କ'ଣ? ଗୋଟେ ପରିମାଣକୁ ଦର୍ଶାଉଛି। ଅଗେନ୍ ଏଟା ପରିମାଣବାଚକ ବିଶେଷଣ ହେଇଯିବ। ଠିକ୍ ଅଛି। ଫୋର୍ଥ କ୍ୱେଶ୍ଚନ୍ ଦେଖ, ଢୋକେ ପି ଦଣ୍ଡେ ଜି ଅବସ୍ଥା ଆମର କେବେ ଯିବ? ତ ଢୋକେ ପି ଦଣ୍ଡେ ଜି ବାଲା ଅବସ୍ଥା କେବେ ଯିବ? ତ ଢୋକେ ଦଣ୍ଡେ ଏଟା କ'ଣ ହେଇଯିବ? ଏଟା ପୁଣି ତୁମର ପରିମାଣବାଚକ ହେଇଯିବ। ଏଟା ଗୋଟେ ପରିମାଣକୁ ଦର୍ଶେଇଲା ନାଇଁ। ନେକ୍ସଟ 5 ନମ୍ବର ଦେଖ, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଏଇ ବାକ୍ୟରେ ବ୍ୟବହୃତ ବିଶେଷଣ କେଉଁଟି? ଦୌଡ଼ିପାରେ, କେମିତି ଦୌଡ଼ିଲା? ଚଞ୍ଚଳ ଦୌଡ଼ିଲା। ତ ଏଇଟା କ'ଣ ହେଇଯିବ ପିଲେ? ଏଇଟା କ୍ରିୟା ବିଶେଷଣ ହେଇଯିବ, ହଁ କି ନାହିଁ? ଦେଖ, କ୍ରିୟା ବିଶେଷଣ ଆଉ କ୍ରିୟାଜ ବିଶେଷଣରେ ଡିଫରେନ୍ସ ଦେଖ। କ୍ରିୟାଜ ବିଶେଷଣ ସେଇଟା ଯେଉଁଟା କ୍ରିୟାରୁ କ୍ରିଏଟ୍ ହେଇଥିବ। ମୁଁ ସେତେବେଳେ କ୍ରିୟା ବିଶେଷଣ ଲେଖିଲି କି କ୍ରିୟାଜ ଲେଖିଲି ପିଲେ? କ୍ରିୟାଜ, କ୍ରିୟାରୁ ଜାତ ହେଲା, କ୍ରିୟାରୁ, ଜଷ୍ଟ ସେକେଣ୍ଡ ପିଲେ, କ୍ରିୟାରୁ ଜାତ ବିଶେଷଣ, ହଁ କି ନାହିଁ? ହଁ। ତ ଘୋଡ଼ା ଚଞ୍ଚଳ ଦୌଡ଼ିପାରେ କ'ଣ ହେଇଯିବ ତୁମର? କ୍ରିୟା ବିଶେଷଣ। କ୍ରିୟାକୁ ଯିଏ ବିଶେଷିତ କଲା କ୍ରିୟା ବିଶେଷଣ, କ୍ରିୟାରୁ ଯେଉଁ ବିଶେଷଣ ପଦ କ୍ରିଏଟ୍ ହେଇଥିବ କ୍ରିୟାଜ ବିଶେଷଣ। ଠିକ୍ ଅଛି। 6 ନମ୍ବର ଏଇଠି ଦେଖ, ତମ ଆଗରେ ହିଁ ଡିଫରେନ୍ସ। ଗରଜିଲା ମେଘ ବରସେ ନାହିଁ। ତ ଗରଜିଲା ମେଘ ବରସେ ନାହିଁ କ'ଣ ହେଇଯିବ ଏଟା? ଗରଜିଲା ମେଘ ବରସେ ନାହିଁ କ'ଣ ହେଇଯିବ ପିଲେ? ତ ଏଇଠି ରେଖାଙ୍କିତ ପଦଟି କେଉଁ ପ୍ରକାର କହିଛି? ଗରଜିଲା, ଗରଜିବା ଶବ୍ଦରୁ ଆସିଛି, ଏଟା ତ କ'ଣ ହେଇଯିବ? ଏଟା କ୍ରିୟାବାଚକ, କ୍ରିୟାଜ ୟା କ୍ରିୟାବାଚକ ବିଶେଷଣ ବି କହିହେବ, ହଁ କି ନାହିଁ? 7 ନମ୍ବର ଦେଖ ପିଲେ, ପୂଜାରୀଟି ଜଳନ୍ତା କାଠ। ତ ଜଳନ୍ତା ଅଗେନ୍ କ୍ରିୟାଜ ବିଶେଷଣ, ତ କ୍ରିୟାବାଚକ ବିଶେଷଣ ମୁଁ ଲେଖିପାରିବି। ଠିକ୍ ଅଛି। 8 ନମ୍ବର ଦେଖ ପିଲେ, ଯେଉଁ ଯେଉଁ ବାଟରେ ହେଲେ ବି ଏହି କାମଟି କର, ଯେଉଁ ବାଟରେ ହେଲେ ବି। ତ ଯେଉଁ ବାଟରେ ହେଲେ ବି ମାନେ ତ ଯେଉଁଟା କ'ଣ? ଏଟା ସର୍ବନାମକୁ ଦର୍ଶାଉଛି ନା, ସର୍ବନାମ, ତ ଏଟା ସର୍ବନାମିକ ବିଶେଷଣ ହେଲା। 9 ନମ୍ବର କ୍ୱେଶ୍ଚନ୍, ଏପରି କଥା ମୁଁ କେବେ ଶୁଣି ନଥିଲି। ଏପରି ସେପରି ଏଟା କ'ଣ ହେଇଯିବ? ଏଟା ବି ସେଇ ହେଇଯିବ, ଏଟା ବି ହେଇଯିବ ସର୍ବନାମିକ ବିଶେଷଣ। କ୍ଲିୟର ସମସ୍ତଙ୍କୁ? କ୍ଲିୟର? Very good. ତ ନେକ୍ସଟ ଯିବା ପିଲେ, ଛଣ ଘର ଟାଇଲ୍ ଘର ଠାରୁ ଥଣ୍ଡା। 10 ନମ୍ବର କ୍ୱେଶ୍ଚନ୍, ଛଣ ଘର ଟାଇଲ୍ ଘର ଠାରୁ ଥଣ୍ଡା। ପଚାରିଛି ରେଖାଙ୍କିତ ପଦ ଦିଅ, ରେଖାଙ୍କିତ ପଦ ଦିଅ ପିଲେ। ତୁମକୁ ପଚାରିଛି କି କେଉଁ ଟାଇପ୍ର ରେଖାଙ୍କିତ ପଦ ଦିଅ, କେଉଁ ଧରଣର ବିଶେଷଣ? ଛଣ ଘର ଟାଇଲ୍ ଘର ଠାରୁ ଥଣ୍ଡା। କ'ଣ ହେଇଯିବ ପିଲେ? ବିଶେଷ୍ୟ ରୂପୀ ବିଶେଷଣ, ହଁ କି ନା ପିଲେ? ବିଶେଷ୍ୟ ରୂପୀ ବିଶେଷଣ। ଛଣ, ଟାଇଲ୍, ତ ଏଗୁଡ଼ା କ'ଣ ବିଶେଷ୍ୟ ରୂପୀ ବିଶେଷଣ ନା? ବିଶେଷ୍ୟ ରୂପର ବିଶେଷଣ। ସମସ୍ତ କ୍ଲିୟର ପିଲେ? ସମସ୍ତ କ୍ଲିୟର? Very good. Next 11 number ଦେଖ। ସିଂହ ଦ୍ୱାରରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ। ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷଣ? ଆଗେ ଏଟା ତ କ୍ରିୟା ବିଶେଷଣ ନୁହେଁ, ଏଟା ବିଶେଷଣର ବିଶେଷଣ କି? ସିଂହଦ୍ୱାର କଥା କହୁଛି ନାଇଁ। ଏଟା ବିଶେଷ୍ୟର ବିଶେଷଣ କି? ଏଟା ବିଶେଷ୍ୟର ବିଶେଷଣ ନାଇଁ, ଏଟା ବିଶେଷ୍ୟ ରୂପୀ। କାହିଁକିନା ସିଂହ ଗୋଟେ ବିଶେଷ୍ୟ ପଦଟା, ଏଟା ବିଶେଷ୍ୟ ରୂପୀ ବିଶେଷଣ। ବୁଝିପାରିଲ ସମସ୍ତେ? ସମସ୍ତେ କ୍ଲିୟର? 12 ନମ୍ବର କ୍ୱେଶ୍ଚନଟା ଏବେ ସମସ୍ତେ କର। ଏଇଠି ଦେଇଛି, ଏଇଠାରୁ ଏଇ କେଉଁଟି ବିଶେଷଣ ପଦ, ଏମାନଙ୍କ ଭିତରୁ କେଉଁଟା ଗୋଟେ ବିଶେଷଣ ପଦ ସମସ୍ତେ କୁହ। କେଉଁଟା ଗୋଟେ ବିଶେଷଣ ପଦ? ଭେରି ଗୁଡ୍, କ୍ଷାଳିତ। ତ କ୍ଷାଳିତ ହେଇଯିବ ପିଲେ ବିଶେଷଣ ପଦ। ଏଇଠି 12ଟା କ୍ୱେଶ୍ଚନ୍ ଥିଲା ତୁମର ବିଶେଷଣରୁ। ପୂର୍ବ ସେସନରେ ବି I think 10ଟା କି 12ଟା କ୍ୱେଶ୍ଚନ୍ କରେଇଥିଲି। ତ ଏତିକି ମୋର ଦେନ ନଥିଲେ ଏଇଭଳିଆ କ୍ୱେଶ୍ଚନ୍ ତୁମମାନେ ପ୍ରାକ୍ଟିସ୍ କର। ଏବେ ଯିବା ଆମେ କାରକ ବିଭକ୍ତି ଉପରକୁ, ଠିକ୍ ଅଛି? ତ 13th question ମାନେ କ୍ୱେଶ୍ଚନ୍ କରୁ କରୁ ମୁଁ ତୁମମାନଙ୍କୁ କାରକ ବିଭକ୍ତି ବିଷୟରେ ବି କହିଦେବି, ଠିକ୍ ଅଛି? ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଯିବା ଆମେ। ଯଜମାନ ପୁରୋହିତଙ୍କ ଦ୍ୱାରା, ଯଜମାନ ପୁରୋହିତଙ୍କ ଦ୍ୱାରା, ଜଷ୍ଟ ସେକେଣ୍ଡ, ଦେଇଛି ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ତ ରେଖାଙ୍କିତ ପଦଟି କି କର୍ତ୍ତା? ଆଚ୍ଛା ଦେଖ, କାରକରେ ଯେତେବେଳେ ତୁମେ ପଢ଼ିବ 6 ପ୍ରକାର କାରକ: କର୍ତ୍ତା କାରକ, କର୍ମକାରକ, କରଣ, ସମ୍ପ୍ରଦାନ, ଅପଦାନ ଆଉ ଅଧିକରଣ। ତ ଯେତେବେଳେ କର୍ତ୍ତା କାରକ ପଢ଼ିବ, କର୍ତ୍ତା 2 ପ୍ରକାର ତୁମମାନେ ପଢ଼ିବ। କର୍ତ୍ତା ଗୋଟେ ହେଉଛି ପ୍ରଯୁଜ୍ୟ କର୍ତ୍ତା, ପ୍ରଯୁଜ୍ୟ, ଆଉ ଗୋଟେ ହେଉଛି ପିଲେ ପ୍ରଯୋଜକ, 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 ହଁ କି ନା ପିଲେ? 2 ପ୍ରକାର ତୁମମାନେ କର୍ତ୍ତା ପଢ଼ିବ, ପ୍ରଯୋଜକ ଆଉ ଗୋଟେ ପ୍ରଯୁଜ୍ୟ। ପଢ଼ିଛ ତୁମମାନେ ସମସ୍ତେ? ସମସ୍ତେ ଭେରି ଗୁଡ୍। ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ତ କିଏ କରାଉଛି ଏବେ? ଯଜମାନ କରାଉଛି। ତ ଯଜମାନ କ'ଣ ହେଇଯିବ ପିଲେ? Am I audible to all of you? ସମସ୍ତଙ୍କୁ ଦେଖାଯାଉଛି ଠିକ୍ ଠାକ୍? ଶୁଣାଯାଉଛି? ଅଲ୍ କ୍ଲିୟର ପିଲେ? Just a second, I think problem. Clear? Okay, very good. ହଁ, ତ ମୁଁ ଓକେ ଏଇଠି ଥିଲା ଆମେ ପ୍ରଯୁଜ୍ୟ, ପ୍ରଯୋଜକ, ପ୍ରଯୁଜ୍ୟ, ପ୍ରଯୋଜକ। ଆଚ୍ଛା, କର୍ତ୍ତା ଯେତେବେଳେ ନିଜେ ନ କରି ଅନ୍ୟମାନଙ୍କ ଦ୍ୱାରା କରାଏ, ସେଟା ହେଉଛି ପ୍ରଯୋଜକ ହେଲା। ଯିଏ କରୁଛି ସିଏ ହେଉଛି ପ୍ରଯୁଜ୍ୟ। ବୁଝିପାରୁଛ? ବୁଝିପାରୁଛ? ଏଇଠି ଯେଉଁ ଲେଖିଛି ପିଲେ, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ତ ଯଜମାନ କରାଇଲେ, ଯଜମାନ କ'ଣ ହେଇଯିବ? ଯଜମାନ ହେଇଯିବ ପ୍ରଯୋଜକ, ଠିକ ଅଛି। ଆଉ ଯିଏ କରିଲା ପିଲେ, ଯିଏ କରିଲା, ଯାହା ଦ୍ୱାରା କରାଗଲା, ସିଏ ହେଉଛନ୍ତି ପ୍ରଯୁଜ୍ୟ। କ୍ଲିୟର? ତ ଏଠି ଯଜମାନ ପଚାରିଛି, କ'ଣ ହେଇଯିବ? ପ୍ରଯୋଜକ। ଯିଏ କରାଇଲା ପ୍ରଯୋଜକ, ଠିକ ଅଛି। ଚାଲ 14 ନମ୍ବର, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ହୁଏ ତାହାକୁ କେଉଁ କାରକ କୁହାଯାଏ? କର୍ତ୍ତାର କ୍ରିୟା ସାଧନରେ ଯାହା ବି ଅଭିଳଷିତ ହୁଏ ତାକୁ କ'ଣ, ତାକୁ କେଉଁ କାରକ କୁହାଯାଏ? କର୍ତ୍ତା କାରକ କୁହାଯିବ, କର୍ମକାରକ, କରଣ କାରକ ୟା ଅପାଦାନ କାରକ। ତ ଏଇଠି ମୁଁ ତୁମମାନଙ୍କୁ କାରକ ଉପରକୁ ନେଇଯିବି ଆଉ କାରକ ବିଷୟରେ ଟିକେ ଡିସ୍କସ୍ କରିଦେବା, ସୋ that ଜିନିଷ ଗୁଡ଼ାକ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯାଉ ତୁମମାନଙ୍କର। ତ କାରକ ବିଷୟରେ ଟିକେ କ୍ୱିକ୍ ରିକ୍ୟାପ୍ କରିବା। 6 ପ୍ରକାର କାରକ ତୁମମାନଙ୍କୁ ମୁଁ ଅଲରେଡ଼ି କହିସାରିଛି, 6 ପ୍ରକାର କାରକ, ଗୋଟେ ଗୋଟେ କାରକକୁ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ହେଉଛି ପିଲେ କର୍ତ୍ତା କାରକ। ଗୋଟେ ହେଉଛି ତୁମର କର୍ତ୍ତା କାରକ ହେଲା। କର୍ତ୍ତା କାରକ କାହାକୁ କହିବା ନା ଯେଉଁଟା କର୍ତ୍ତା ନିଜେ କଲା ଯେତେବେଳେ କାମଟା, କର୍ତ୍ତା କାରକ, ଠିକ୍ ଅଛି। ଆଉ ଯେଉଁଠି ଆମେ କିଏ ଆଉ କ'ଣ ଲଗେଇ, ଦେଖ ପିଲେ, ଏଇଟା ସର୍ଟ ମାନେ ତୁମେ ଜାଣିବାର ଏଇଟା ହେଉଛି ଉପାୟ। କିଏ ଆଉ ଯଦି କ'ଣ ଲଗେଇକି ତୁମେ କ୍ରିୟାକୁ ପ୍ରଶ୍ନ କର, କାରକ କାହାକୁ କୁହନ୍ତି ନା କ୍ରିୟା ସହିତ ସମ୍ବନ୍ଧିତ ପଦ ଗୁଡ଼ାକ ହେଲା। ତ କ୍ରିୟା ସହିତ ସମ୍ବନ୍ଧ ପଦ 6ଟା ହେଇପାରିବ, ତ ସେଇଥିରୁ ଗୋଟେ କର୍ତ୍ତା କାରକ। ତ କର୍ତ୍ତା କାରକ କାହାକୁ କହିବା ନା କିଏ ଆଉ କ'ଣ ଲଗେଇଲେ ଯାହା ବି ଆନ୍ସର ଆମର ଆସିଲା, ଠିକ୍ ଅଛି। ଯେମିତିଆ ରୀତା ରଚନା ଲେଖୁଛି, ମୁଁ ଲେଖିଲି ରୀତା ରଚନା ଲେଖୁଛି। ତ ଏଠି ରୀତାଟା କ'ଣ ହେଇଯିବ? ଯେତେବେଳେ କ୍ରିୟା ନିଜେ କର୍ତ୍ତା ନିଜେ କ୍ରିୟା ସାଧନ କରୁଛି, ସେତେବେଳେ କର୍ତ୍ତାକାରକ ହେଇଯିବ। ଠିକ୍ ଅଛି, ବୁଝିଗଲା? ପ୍ରଯୁଜ୍ୟ, ପ୍ରଯୋଜକ ସମସ୍ତ କ୍ଲିୟର ଅଛି। ନେକ୍ସଟ ହେଉଛି ପିଲେ କର୍ମକାରକ। କର୍ମକାରକ କାହାକୁ କୁହନ୍ତି ପିଲେ? କର୍ମକାରକ କାହାକୁ କହିବା ପିଲେ? ତ କର୍ମକାରକ ପିଲେ କ୍ରିୟା ସାଧନର ଯାହା ଅଭିଳଷିତ ହୁଏ, କ୍ରିୟା ସାଧନରେ ଯାହା ବି ଅଭିଳଷିତ ହୁଏ ତାକୁ କର୍ମକାରକ କହିବା। ଯେମିତିଆ ମୁଁ ଲେଖିବି ପିଲାମାନେ ଗପ ଶୁଣୁଛନ୍ତି, ପିଲାମାନେ ଗପ ଶୁଣୁଛନ୍ତି। ତ ଶୁଣୁଛନ୍ତି, କ'ଣ ଶୁଣୁଛନ୍ତି? କ'ଣ ତ କ'ଣ ୟା କାହାକୁ, କର୍ତ୍ତା ସହ ପିଲେ କ୍ରିୟାକୁ ଯେତେବେଳେ କ'ଣ ୟା କାହାକୁ ଲଗେଇକି ତୁମମାନେ କ୍ୱେଶ୍ଚନ୍ ପଚାରୁଛ, ସେତେବେଳେ ଯାହା ବି ପାଇବ ସେଇଟା ହେଉଛି ତୁମର କର୍ମକାରକ। ବୁଝିହେଲା ସମସ୍ତ କ୍ଲିୟର? 3 ନମ୍ବର ଗୋଟେ ଅଛି ପିଲେ କରଣକାରକ। କରଣକାରକ କର୍ତ୍ତା ସାଧନରେ ଯାହା ଦରକାର ପଡ଼େ, କର୍ତ୍ତାର କ୍ରିୟା ସାଧନରେ ଯାହା ବି ଦରକାର ପଡ଼େ ସେଇଟାକୁ କରଣକାରକ କୁହନ୍ତି ପିଲେ। ସେଇଟାକୁ କ'ଣ କୁହନ୍ତି? କରଣକାରକ। ତ କରଣକାରକ ମାନେ ଯେମିତି ମୁଁ ଲେଖିବି କେଉଟ, ମୁଁ ଲେଖିବି କେଉଟ ଜାଲରେ ମାଛ ଧରୁଛି, ଜାଲରେ ମାଛ ଧରିଲା। ଠିକ୍ ଅଛି। ତ କେଉଟ ଯେଉଁ ମାଛ ଧରିଲା କାହା ସାହାଯ୍ୟ ଧରିଲା? ଜାଲରେ। ତ ଜାଲରେ କ'ଣ ହେଇଯିବ ତୁମର? କରଣକାରକ। ବୁଝିହେଲା? 3 ନମ୍ବର। ଚାଲ ଫୋର୍ଥକୁ ଯିବା। ଫୋର୍ଥ ପିଲେ 4 ନମ୍ବର ଗୋଟେ ହେଉଛି ନିମିତ୍ତ କାରକ କୁହାଯାଏ, ୟା ତ ତାକୁ ସମ୍ପ୍ରଦାନ କାରକ ବି କୁହନ୍ତି ପିଲେ। ନିମିତ୍ତ କାରକ କୁହାଯିବ ୟା ସମ୍ପ୍ରଦାନ କାରକ କୁହାଯିବ। ସମ୍ପ୍ରଦାନ ମାନେ ଯେଉଁଟା ଦାନ କରିଦେଲେ, ୟା ନିମିତ୍ତାର୍ଥ ବି ହୁଏ। ଚତୁର୍ଥୀ ତମେ ଜାଣିଛ, ୟା ପୂର୍ବରୁ ତୃତୀୟ ଥିଲା। ତ ଯେମିତି ଏଠି ଦେଇଛି ଗୋଟେ ପିତାମାତା ପୁତ୍ର ପାଇଁ ଅନେକ କଷ୍ଟ ସହନ୍ତି, ପିତାମାତା ପୁତ୍ର ପାଇଁ ଅନେକ କଷ୍ଟ ସହନ୍ତି, ଅନେକ କଷ୍ଟ ସହନ୍ତି। ୟା ଭିକାରୀକୁ ମୁଠେ ଖାଇବାକୁ ଦିଅ, है ନା, ତ ଭିକାରୀକୁ ବାଲା ହେଇଗଲା। ତ ଏଇ ଯେଉଁ ପୁତ୍ର ପାଇଁ ଲେଖା ହେଇଛି ପିଲା, ଏଇଟା ହେଉଛି ନିମିତ୍ତ କାରକ ହେଲା। ନିମିତ୍ତ କାରକ କାହା ପାଇଁ, ଯେତେବେଳେ କାହା ପାଇଁ ଆସିଯିବ କ୍ୱେଶ୍ଚନରେ, ସେଇଟା ହେଉଛି ତୁମର। ନେକ୍ସଟ ହେଉଛି ପିଲେ ଅପାଦାନ କାରକ। ଅପାଦାନ ମାନେ ବୁଝିଦିଅ କି ଅଲଗା କରିବା। ଅପାଦାନ କାରକ ପଞ୍ଚମୀ ବିଭକ୍ତି, ହଁ କି ନାହିଁ? ତ ଅପାଦାନ କାରକ କ'ଣ ନା ଯେତେବେଳେ କିଛି ଗୋଟେ ଜିନିଷ ଅଲଗା କଲା, ଯେମିତି ଗଛରୁ ଆମ୍ବ ପଡ଼ିଲା, ତ ଗଛରୁ ଆମ୍ବ ପଡ଼ିବାଟା ଗୋଟେ ହେଲା। ନନ୍ଦିତା ଏଠି ଦେଇଛି ପିଲେ, ନନ୍ଦିତା ନଦୀରୁ ପାଣି ଆଣିଲା। ତ ନନ୍ଦିତା ନଦୀରୁ ପାଣି ଆଣିଲା ମାନେ ପାଣି ଆଣିଲା, ତ ନଦୀରୁ ଏଇ ଯେଉଁ ଲେଖା ହେଇଛି ଏଇଟା କ'ଣ? ଅପାଦାନ କାରକ। ଆଉ ଗୋଟେ ହେଉଛି 6 ନମ୍ବର, ସେଟାକୁ କୁହନ୍ତି ପିଲେ ଅଧିକରଣ କାରକ। ଆଉ ଗୋଟେ ହେଉଛି ପିଲେ ଅଧିକରଣ କାରକ। ତ ଅଧିକରଣ କାରକ କାହାକୁ କୁହାଯିବ? ସ୍ଥାନ କାଳ ବିଷୟକୁ ଯେଉଁଟା ଦର୍ଶେଇବ, ହଁ କି ନା ପିଲେ? ସ୍ଥାନ କାଳ ବିଷୟକୁ ଯେଉଁଟା ଦର୍ଶେଇବ ସେଟା ହେଉଛି ଅଧିକରଣ। ତ ମୁଁ ଯଦି କେଉଁଠାରେ କେତେବେଳେ ସେଗୁଡ଼ା ଲଗେଇଲି, ଯେମିତି ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେମିତି ବାପା ସକାଳେ ଗୀତା ପଢ଼ନ୍ତି, ଗୀତା ପଢ଼ନ୍ତି। ତ ଏଇଠି ଦେଖ ପିଲେ, ଗୀତା ପଢ଼ନ୍ତି, ତ ଏଇଠି ଦେଖ ସକାଳେ କେତେବେଳେ, ତ କେତେବେଳର ଆନ୍ସର୍ ଦେଲା, ହଁ କି ନାଇଁ ପିଲେ? କେଉଁଠାରେ କେତେବେଳେ, ଦେଖ କାଳାଧିକରଣ, ବିଷୟାଧିକରଣ, ସ୍ଥାନାଧିକରଣ, ଏମିତିଆ ବହୁତ ସାରା ଅଛି। ତ ଏଇଟା ହେଉଛି ତୁମର କାରକ ପିଲେ। ସେସନ୍ଟା ଟିକେ ଲମ୍ବା ହେଇଗଲା, ବଟ୍ ଏଇଟା ତୁମର ଗୋଟେ କ୍ୱିକ୍ ରିଭିଜନ୍ ହେଲା, ରାଇଟ୍? ନା ସରିନି, ଏହାର କ୍ୱେଶ୍ଚନ୍ ଗୁଡ଼ାକ ମୁଁ କରିଦେଉଛି। ତ କ୍ୱେଶ୍ଚନ୍ ଆମର 14th, ଏବେ ତୁମମାନଙ୍କୁ ଇଜି ହେଇଯିବ କ୍ୱେଶ୍ଚନ୍ ଗୁଡ଼ାକ। 14th question ଦେଇଥିଲା ତୁମମାନଙ୍କୁ କି କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତ କର୍ମକାରକ କୁହାଯିବ, ହଁ କି ନାଇଁ ପିଲେ? ତାକୁ କର୍ମକାରକ କୁହାଯିବ। ନେକ୍ସଟ ପିଲେ 15 ନମ୍ବର, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ହେଲା, ଯାହା ସାହାଯ୍ୟରେ, ସେଟା କ'ଣ ହେଇଯିବ? କରଣ, ହେଲା, କରଣକାରକ। ଯେମିତିଆ ସେ ତୁଳିରେ ଚିତ୍ର ଆଙ୍କୁଛି, ତ ତୁଳି ହେଇଯିବ ତୁମର କରଣକାରକ। ଠିକ୍ ଅଛି। 16 ନମ୍ବର, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ସମ୍ୟକ ରୂପେ, ପୁରା ଦିଆଯିବନି, ସମ୍ୟକ ରୂପେ ଦାନ କରାଯିବ, ତ ସେଟା କ'ଣ ହେଇଯିବ ପିଲେ? ସମ୍ପ୍ରଦାନ କାରକ, ହଁ କି ନାହିଁ? ଯେମିତି 17 ନମ୍ବର, ହଁ, ଭିକାରୀକୁ ଯେଉଁ ଖାଇବାକୁ ଦିଅ ସେଟା ତୁମର ନଥିଲା ପିଲେ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ସମ୍ୟକ ରୂପେ, ଯେମିତିଆ ଧୋବାକୁ ଲୁଗା ଦିଅ ଧୋଇବା ପାଇଁ, ସେ ଧୋଇକି ରିଟର୍ନ କରାଇବ, ହଁ କି ନାହିଁ? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ ତାହାକୁ କେଉଁ କାରକ କୁହାଯାଏ? ଯେଉଁଠାରୁ ଭିନ୍ନ ହୁଏ, ହେଲା, ନଦୀରୁ ପାଣି ଆଣିଲା ୟା ଗଛରୁ ଆମ୍ବ ପଡ଼ିଲା, ସେଟା କ'ଣ ହେଇଯିବ? ଅପାଦାନ କାରକ, ହଁ କି ନାହିଁ ପିଲେ? ଅପାଦାନ କାରକ। କ୍ଲିୟର ସମସ୍ତଙ୍କୁ? Very good. Next, ବାଳକେ ମୋର ବୋଲ କର।
ତ ବାଳକେ ମୋର ବୋଲ କର, ଏଇଟା କ'ଣ କର୍ତ୍ତାକାରକ ହେଇଯିବ, है ନା? କର୍ତ୍ତାକାରକ ହେଇଯିବ। Very good. ଚାଲ 19th କ୍ୱେଶ୍ଚନକୁ ଆସିବ। କ୍ୱେଶ୍ଚନ ନମ୍ବର 19, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ କି କର୍ତ୍ତା କୁହନ୍ତି? ଏଇଟା ଫର୍ଷ୍ଟ କ୍ୱେଶ୍ଚନ ବି ଥିଲା ଏଇଟା। ତ ତାକୁ ପ୍ରଯୋଜକ କର୍ତ୍ତା କୁହନ୍ତି, ଏଇଟା ମନେ ରଖ। ଏଇଟା କ'ଣ କୁହାଯାଏ ବୋଲେ? ଏଇଟା କୁହାଯାଏ ପ୍ରଯୋଜକ କର୍ତ୍ତା। କେହି ଭୁଲ କରିବନି, ଏଇଟା ନିଜେ ନ କରିକି ଅନ୍ୟ ଦ୍ୱାରା କରାଇଲେ, ଯିଏ କରାଇଲା ସିଏ ପ୍ରଯୋଜକ, ଯିଏ କରିଲା ସିଏ ପ୍ରଯୋଜ୍ୟ। ଠିକ୍ ଅଛି। 20 ନମ୍ବର, କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? କାରକର ପରିକଳ୍ପନା କାହାକୁ ଆଧାର କରି? ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି, କ୍ରିୟାର ଅନ୍ୟ ପଦ ଗୁଡ଼ାକର ସମ୍ବନ୍ଧକୁ ଆଧାର କରିକି ତାର ବିଭକ୍ତ। କର୍ତ୍ତା ଯାହା ଦ୍ୱାରା କ୍ରିୟା ସମ୍ପାଦନ କରାଏ ସେଟା ପ୍ରଯୋଜ୍ୟ କର୍ତ୍ତା। ଠିକ୍ ଅଛି। 22 ନମ୍ବର, କାରକ କେତେ ପ୍ରକାର? ଅଲରେଡ଼ି ଆମେ ଏଇଟା ଡିସ୍କସ୍ କଲୁ, 6 ପ୍ରକାର କାରକ। ଠିକ୍ ଅଛି, 6 ପ୍ରକାର। 23 ନମ୍ବରକୁ ଆସିବା। ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ, କିଏ କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା କ'ଣ? ତ କିଏ କ'ଣ ଲଗେଇ, କ୍ରିୟାପଦ ପୂର୍ବରୁ କିଏ ଆଉ କ'ଣ ଲଗେଇବ, ତ କିଏ ଆଉ କ'ଣ ଲଗେଇଲେ କ'ଣ ଆସିବ? ଟିକେ ଆଗରୁ ଆମେ କଥା ହେଇଥିଲୁ କର୍ତ୍ତା କାରକ। ଠିକ୍ ଅଛି। ଚାଲ 24th କ୍ୱେଶ୍ଚନକୁ ଆସିବ। 24th question, I Hope ସମସ୍ତଙ୍କୁ ବୁଝା ପଡ଼ୁଛି, ସମସ୍ତଙ୍କୁ କ୍ଲିୟର ହେଉଛି ତ ପିଲେ? ସମସ୍ତଙ୍କୁ କ୍ଲିୟର ହେଉଛି? Very good. ଦେଇଛି ପିଲେ ଗାଁରେ ଗାଁରେ ଟଙ୍କିକିଆ ଚାଉଳ। ଏବେ ବିଭକ୍ତି ଉପରକୁ ଆସିବା। ତ ରେ ଦ୍ୱାରା ଦେଇ ରେଖାଙ୍କିତ ପଦଟି କି ବିଭକ୍ତି? କି ବିଭକ୍ତି ପିଲେ? ସପ୍ତମୀ ହେଲା, ସପ୍ତମୀ ବିଭକ୍ତି। ତ 25 ନମ୍ବର, ସିଂହ ପଶୁମାନଙ୍କର ରାଜା। ତ ପଶୁମାନଙ୍କର ରାଜା, ଏଇ ଯେଉଁ ଷଷ୍ଠୀ ବିଭକ୍ତି ହେଇଛି ବ୍ୟାପ୍ତି ଶବ୍ଦ ଯୋଗେ, ନିର୍ଦ୍ଧାରଣ ଯୋଗେ, ବ୍ୟାପ୍ତି ଯୋଗେ, ସମାର୍ଥରେ କ'ଣ ହେଇଯିବ ପିଲେ? ନିର୍ଦ୍ଧାରଣ ଯୋଗେ, ହଁ ନା? Very good. 26 number, ସମୟର ଗତି ଅନିବାର୍ଯ୍ୟ। ତ ଅନିବାର୍ଯ୍ୟର ସ୍ପେଲିଂ ଦେଖୁଛ, ଆଉ ସୁଧି ପଦରେ ବି ପଚାରେ ନାଇଁ, ଅନିବାର୍ଯ୍ୟ ଆମେ ଲେଖିଦେଉ, ଅନିବାର୍ଯ୍ୟ ସେଟା ହେଲା। ରେଖାଙ୍କିତ ପଦଟି ସମ୍ବନ୍ଧ ପଦର ହେଇଛି କାହିଁକି? ହେଇଛି କାହିଁକି? ଆଚ୍ଛା, ଅଧିକରଣ ସମ୍ବନ୍ଧ ଯୋଗେ, ସହିତ ଶବ୍ଦ, କର୍ତ୍ତା ସମ୍ବନ୍ଧ ଯୋଗେ, ସର୍ବନାମ ଯୋଗେ। ଫଟାଫଟ ଓବିୟସଲି ସାର୍ କର୍ତ୍ତା, ଗତି ଅନିବାର୍ଯ୍ୟ, ସମୟର ଗତି, ତ କର୍ତ୍ତା ସମ୍ବନ୍ଧ ଯୋଗେ ହେଇଛି ଏଠି। 27th question, ଆମ ଗାଁରେ ରମା ବୋଲି ଝିଅଟି ଅଛି। ରେଖାଙ୍କିତ ପଦଟି ପ୍ରଥମ ବିଭକ୍ତି ହେବାର କାରଣ କ'ଣ? ପ୍ରଥମ ବିଭକ୍ତି ହେବାର କାରଣ କ'ଣ? ବୋଲି है ନା, ବୋଲି ଲାଗିଛି, ତ ବୋଲି ଅବ୍ୟୟ ଯୋଗେ ବି ପ୍ରଥମ ବିଭକ୍ତି ହୁଏ। ଠିକ ଅଛି। 28 ନମ୍ବର ଦେଖ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଇ ବାକ୍ୟରେ ମୁଖ୍ୟ କର୍ମଟି କି? Very important question guys, question already ଆସିସାରିଲାଣି ମୁଖ୍ୟ କର୍ମ ଗୌଣ କର୍ମ ଉପରେ। ତ ମୁଖ୍ୟ କର୍ମ ସେଇଟା ମନେ ରଖ ପିଲେ, ସର୍ଟ ଟ୍ରିକ୍ଟା କହିଦେଉଛି। ମୁଖ୍ୟ କର୍ମ ସେଇଟା ଯେଉଁଟାକୁ ନେଇକି ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଯାଏ। ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ତୁମମାନେ ପଢ଼ିଥିବ, है ନା? ଯେମିତି ଏଇଠି ତମେ ଦେଖ, କୋଉ ଏଠି ଦୁଇଟା କର୍ମ ତମେ ଜାଣିପାରିଲ, ଛାତ୍ରକୁ ପ୍ରଶ୍ନ, କୋଉ କର୍ମଟା ସେଣ୍ଟେନ୍ସର କମ୍ପ୍ଲିଟ୍ ମିନିଂ ଦେଇପାରୁଛି। ଯେମିତି ମୁଁ ଛାତ୍ରକୁ ଯଦି ହଟେଇଦେଲି, ଶିକ୍ଷକ ପ୍ରଶ୍ନ ପଚାରିଲେ, ଠିକ୍ ଅଛି, କମ୍ପ୍ଲିଟ୍ ହେଇଯାଉଛି। ଓକେ, ଯଦି ମୁଁ ଏଇଟା ପ୍ରଶ୍ନଟାକୁ ହଟେଇଦେବି ତାହେଲେ ଶିକ୍ଷକ ଛାତ୍ରକୁ ପଚାରିଲେ କ'ଣ ସେଣ୍ଟେନ୍ସ କମ୍ପ୍ଲିଟ୍ ମିନିଂ ଦେଲା କି? ତ ଯିଏ କମ୍ପ୍ଲିଟ୍ ମିନିଂ ନ ଦେଇପାରୁଛି ସେଟା ଗୌଣ, ଯିଏ ଦେଇପାରୁଛି ସିଏ ମୁଖ୍ୟ। ତ ଏଇ ବାକ୍ୟର ମୁଖ୍ୟ କର୍ମ କିଏ ହେଇଯିବ ତାହେଲେ? ପ୍ରଶ୍ନ। ମୁଖ୍ୟ କର୍ମଟା କିଏ ହେଇଯିବ? ପ୍ରଶ୍ନ। ସମସ୍ତ କ୍ଲିୟର? ଡନ୍? ବୁଝିହେଲା? ବୁଝିହେଲା? ଆଉ କିଛି କ୍ୱେଶ୍ଚନ୍? 29th question ଦେଖ ପିଲେ, ତିଳରେ ତେଲ, ତିଳରେ ତେଲ ଥାଏ। କ୍ୱେଶ୍ଚନ୍ ପଚାରିଛି, ତିଳରେ ତେଲ ଥାଏ, ରେଖାଙ୍କିତ ପଦଟି ଯଥାର୍ଥ କାରକ ବାଛ। ତିଳରେ, ତିଳରେ କୋଉଠି ପିଲେ? ସ୍ଥାନକୁ ଦର୍ଶାଉଛି ନାଇଁ, ବିଷୟ ନାଇଁ, ଏକାଦଶୀୟ ନୁହେଁ, ଅଭିବ୍ୟାପକ। ଏଟା କୁହନ୍ତି ପିଲେ ଅଭିବ୍ୟାପକ ଆଧାରିକରଣ। ଠିକ ଅଛି। ଓକେ, ନେକ୍ସଟ 30th, ଲୋକଟି ଲଙ୍ଗଳରେ ଚାଷ କରୁଛି। ତ ଓବିୟସଲି ଏଇଟା କ'ଣ ହେଇଯିବ ପିଲେ? କରଣକାରକ ହେଇଯିବ, ହଁ କି ନାହିଁ? ନେକ୍ସଟ 31st question କି ନବମ ଶ୍ରେଣୀରେ ଉମା ଭାରତୀ ବୋଲି, ପୁଣି ବୋଲି ଲାଗିଛି, ତୁମେମାନେ ଜାଣିପାରୁଥିବ, ହେ ନା? ତ ବୋଲି ଲାଗୁଛି, ତ ଅବ୍ୟୟ ଯୋଗେ, ବୋଲିଟା କ'ଣ ଅବ୍ୟୟ। 32nd question ପିଲେ, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ତ ବାକ୍ୟରେ ଥିବା କର୍ମପଦକୁ ଚିହ୍ନ, କେଉଁଠିକୁ ଯାଉଛନ୍ତି, ଯେଉଁଟା ଆନ୍ସର ଆସିଲା ବିଦ୍ୟାଳୟକୁ। ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ ଆଜି ସେସନ୍ର କି ଅନୁସାରେ ଏଇ ଅର୍ଥ ବୁଝାଇବା ପାଇଁ କେଉଁ ବିଭକ୍ତି ୟୁଜ୍ କରାଯାଏ? ତ ଅନୁସାରରେ ଆମେ ଦ୍ୱିତୀୟ ବିଭକ୍ତି ୟୁଜ୍ କରୁ। ତ ଏଇଟା ପିଲେ ତମମାନଙ୍କ ପାଇଁ କାରକ, ବିଭକ୍ତି ଆଉ ବିଶେଷଣ ଉପରେ ପୁରା ସେସନ୍ ରହିଲା। ମୁଁ ତମମାନଙ୍କୁ ଯେମିତି କହିଥିଲି କି ତମମାନଙ୍କୁ ଦେବି ସେସନ୍ ଗୋଟେ ନିହାତି, ଏଇଟା କମ୍ପ୍ଲିଟ୍ ହେଇଗଲା। ଆଉ ଯଦି କେଉଁ କେଉଁ ଚାପ୍ଟର ତମମାନଙ୍କୁ ଡାଉଟ୍ ଅଛି, ତମମାନେ କମେଣ୍ଟ ସେସନ୍ରେ ଲେଖିପାରିବ, ମୁଁ ତାର ସେସନ୍ ନିହାତି ଆଣିବି। ଆଣ୍ଡ ଆମ୍ ପ୍ଲାନିଂ କି ତୁମମାନଙ୍କ ପାଇଁ ଏକ୍ଜାମ୍ ସରିବା ଆଗରୁ ଏଗୁଡ଼ା ସବୁ କ୍ୱିକ୍ ରିକ୍ୟାପ୍ କରିଦେବି, ରାଇଟ୍? ସୋ ଯେମିତି କାଲି ଆମେ ଗୋଟେ ମ୍ୟାଥରେ ଫୁଲ୍ ସେସନ୍ ମୁଁ ଯେମିତି ନେଇଥିଲି ଏକ୍ସପେକ୍ଟେଡ୍ କ୍ୱେଶ୍ଚନକୁ ନେଇକି, ସେମିତି ଗୋଟେ ରିଜନିଂରେ ବି କରେଇବି, କାହିଁକିନା ତୁମମାନଙ୍କର ଏଗୁଡ଼ା ସବୁ ଡିମାଣ୍ଡ ଅଛି। I will. So guys, I am trying my level best. ତୁମ ହିସାବରେ ଜିନିଷକୁ ମୁଁ କରୁଛି, ତୁମର ଯାହା ଦରକାର ସେଇଟା କରୁଛି। ତୁମମାନେ ବାସ୍ ଇନ୍ ରିଟର୍ନ ଗୋଟେ ଜିନିଷ କରିପାରିବ କି ତୁମମାନେ ଏ ସେସନ୍ ଯଦି ଭଲ ଲାଗିଛି, ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଯେତେ ହେଇପାରିବ। ଆଉ ଯେଉଁମାନେ ନୂଆ ଅଛ ଏଇ ଚ୍ୟାନେଲରେ, do subscribe guys. Thank you very much for watching. Jay Jagannath.